ଗୁରୁବାର ଚଣ୍ଡିଖୋଲ ସ୍ଥିତ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଜୀବନ ବିନ୍ଦୁ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆଗାମୀ ଦିନରେ 750 ୟୁନିଟ୍ରୁ ଅଧିକ ରକ୍ତ କିପରି ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ସଂଗୃହୀତ ହେବ, ସେ ସମ୍ପର୍କରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ବଡ଼ଚଣାକୁ ତିନି ଗୋଟି ଜୋନ୍ରେ ଭାଗ କରାଯାଇ ଏହି ରକ୍ତ ସବୁ ସଂଗୃହୀତ ହେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରତିନିଧିମାନେ ଆଗାମୀ ଦିନରେ ନିଜ ନିଜ ପଞ୍ଚାୟତରୁ କେତେ ରକ୍ତ ସଂଗ୍ରହ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅରବିନ୍ଦ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ମହାନ୍ତି, ଅମର ମହାନ୍ତି, ଚିନ୍ମୟ ମହାନ୍ତି, ବିଜେଡି ସଭାପତି ଖଗେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ରନାଥ, ଯୁବ ନେତା ସଞ୍ଜୟ ସ୍ୱାଇଁ, ମିହିର ପ୍ରତାପ ସ୍ୱାଇଁ, ଆଶିଷ ରଞ୍ଜନ ଚୌଧୁରୀ, ଯଯାତି କେଶରୀ ରାଉତ, ରଞ୍ଜନ ଦାସ, ମସିର ଆଲାମ, ସୁରେନ୍ଦ୍ର ସାମଲ, ମହିଳା ସଭାନେତ୍ରୀ ସରସ୍ୱତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ବିନୋଦିନ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।